Hello, hi, good morning. ମୋର ବି ବ୍ରେକଫାଷ୍ଟ ଚାଲିଛି। କ'ଣ ଖାଉଛି ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଆକ୍ଚୁଆଲି ଖାଇବା ନିହାତି ଦରକାର, ବହୁତ ପ୍ରୋଟିନ୍ ଏଥିରେ ଅଛି। ତ ମୁଁ ଏବେ ଖାଉଛି, ତାପରେ ଆପଣ ଦେଖିଦିଅନ୍ତୁ ମୁଁ କ'ଣ ଖାଉଛି।
ତ ଦେଖନ୍ତୁ, ମୁଁ ଏଠି କିଛି ଗଜା ମୁଗ ରଖିଛି ଆଉ ଗଜା ବୁଟ ବି ରଖିଛି, ଯେଉଁଟାକି ମୁଁ ଭିଜେଇକି ତାକୁ ରଖିଦେଇଥିଲି ଫ୍ରିଜ୍ରେ ଗୋଟେ ଡବାରେ। ତ ସେଇଟା ହେଇଯାଇଛି, ଗଜା ବାହାରି ପଡ଼ିଛି। ଏମିତି କପଡ଼ାରେ ବି ବାନ୍ଧିକି ରଖନ୍ତି, ବଟ୍ ଯେହେତୁ ଗରମ ଦିନିଆ, ତ ମୁଁ କ'ଣ କଲି କି ଡବାରେ ହିଁ ରଖିଦେଇଥିଲି ଫ୍ରିଜ୍ରେ। ଆଉ ସିଏ ହେଇଗଲାଣି ପୁରା, ତାର ବାହାରି ପଡ଼ିଛି ଛୋଟ ଛୋଟ ଗଜା ଟାଇପ୍ର। ମୁଗରେ ବି ବାହାରିଛି, ବୁଟରେ ବି ବାହାରିଛି। ତ ତା ସହିତ ମୁଁ କିଛି ଏଡ଼୍ କରୁଛି ବାଦାମ, ଯେଉଁଟାକି କଞ୍ଚା ବାଦାମ ତାକୁ ବତୁରେଇ ଦେଇଥିଲି। ଆଉ ହେଉଛି ସେଇଟା ବି ବହୁତ ପ୍ରୋଟିନ୍, ଯେହେତୁ ଗଜାମୁଗ, ଗଜା ବୁଟ ବହୁତ ପ୍ରୋଟିନ୍। ତା ସହିତ ମୁଗ ପକାଇଲେ, ସରି, ବାଦାମରେ ବି ବହୁତ ହାଇ ପ୍ରୋଟିନ୍ ଥାଏ, ତ ସେଇଟା ମୁଁ ଏଡ଼୍ କଲି। ତା ସହିତ ମୁଁ କିଛି ମାନେ କାକୁଡ଼ି ପକାଉଛି, ତାପରେ ପିଆଜ ପକାଇବି। ଆପଣ ଚାହିଁଲେ ଲେମ୍ବୁ ବି ପକାଇଦେବେ। ଯେହେତୁ ମୁଁ ଲେମ୍ବୁ ସରିଯାଇଛି, ତ ମୁଁ ଲେମ୍ବୁ ପକାଉନାହିଁ। ତ ତାପରେ ଆପଣ ବିଟ୍ ଲୁଣ ପକାଇବେ, ତାପରେ ହେଉଛି ଲଙ୍କାଗୁଣ୍ଡ ପକାଇବେ, ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଟିକେ ମିକ୍ସଚର୍ ପକାଇଦେବେ। ତାପରେ ଆପଣ ଦେଖିବେ, ଆପଣଙ୍କୁ ପୁରା ଟେଷ୍ଟ ବି ଲାଗିବ, ଆପଣ ଖାଇବା ବି। ଯେଉଁମାନେ ନୂଆ ନୂଆ ଖାଇବେ ନା, ତାଙ୍କୁ ଭଲ ଲାଗିବନି। ମୋତେ ବି ଭଲ ଲାଗୁନଥିଲା ଏମିତି ଖାଲି ଖାଇବାକୁ। ତ ମୁଁ କ'ଣ କଲି କି ମୁଁ ଏମିତି ହିଁ କଲି, ପୁରା ସାଲେଡ଼ ଭଳିଆ କରିକି ପୁରା ଖାଇଦେଲି। ଟମାଟୋ ଯଦି ପକାଇବେ, ଯାହାକୁ ଟମାଟୋ ପସନ୍ଦ ସେ ଟମାଟୋ ପକାଇ ପାରିବେ। ମୋତେ କଞ୍ଚା ଟମାଟୋ ଜମାରୁ ଭଲ ଲାଗେନି, ତ ମୁଁ ସେଇଥିପାଇଁ କଞ୍ଚା ଟମାଟୋ ପକାଏନି। ତ କିନ୍ତୁ ଏମିତି କଲେ ବି ବହୁତ ଟେଷ୍ଟ ଲାଗେ। ହେଉଛି ମୁଁ ଏମିତି ଖାଏ। ଆଉ ହେଉଛି ସକାଳ ବ୍ରେକଫାଷ୍ଟ ଏଇଟା ସବୁଠୁ ମାନେ ହାଇ ପ୍ରୋଟିନ୍ ଆଉ ବହୁତ ବେଷ୍ଟ। ଏଇଟା ଖାଇଲେ ତୁମ ମାନେ ଭିତରେ ବହୁତ ଏନର୍ଜି ବି ଆସିବ, ଫେସ୍ ଗ୍ଲୋ ବି କରିବ, ତା ସହିତ ଆପଣଙ୍କୁ ପୁରା ସଫିସିଏଣ୍ଟ ପ୍ରୋଟିନ୍ ବି ମିଳିବ। ଆଜିକାଲି ଡକ୍ଟରମାନେ ବି କହୁଛନ୍ତି କି ଆପଣମାନେ ସକାଳେ ମର୍ଣ୍ଣିଂରେ ଏଇ ବ୍ରେକଫାଷ୍ଟଟା ହିଁ ରଖନ୍ତୁ, ବହୁତ ଭଲ ହେବ। ଆଉ ହେଉଛି ତ ମୋର ଏଇଟା ହେଉଛି ବ୍ରେକଫାଷ୍ଟ, ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା ଯାହା ବି ହଉ, ମୁଁ ଏଇଟା ଆଗେ ହିଁ ଖାଏ, ଦେନ୍ ତାପରେ ମୁଁ ବିସ୍କୁଟ୍ ଖାଇବି, ଚାହା ପିଇବି, ଆଉ ଅନ୍ୟାନ୍ୟ ଜିନିଷ ମୋର ଚାଲିଥିବ ଅଳ୍ପ ଅଳ୍ପ ଖାଇବା। ତ ଆପଣମାନେ ବି କରିକି ଖାଆନ୍ତୁ। ଆଉ ଯେଉଁମାନେ ବି ଖାଉଛନ୍ତି, ସେମାନେ ଜାଣିଥିବେ ୟାର କେତେ ମାନେ ଭ୍ୟାଲୁ। ଆଉ ଯେଉଁମାନେ ଖାଉନାହାନ୍ତି, ସେମାନେ ଖାଆନ୍ତୁ, ଆଉ ଆପଣ ଜାଣିପାରିବେ କି କେତେ ପରିବର୍ତ୍ତନ ଆସୁଛି ଆପଣଙ୍କ ଫେସ୍ରେ। ତ ଠିକ୍ ଅଛି, ଆପଣ ଯଦି ଭଲ ଲାଗୁଛି ତ ଆପଣ କରିକି ଖାଇବେ ଆଉ ମୋତେ କହିବେ। ତ ଚାଲ, ଜୟ ଶ୍ରୀକୃଷ୍ଣ, ବାଏ।